ରାଉରକେଲା ପୋଲିସ ଆରଏନପଲ୍ଲୀ ପୁଲିସ ଷ୍ଟେସନରେ 179 ଯେଉଁ କେସ୍ ହେଇଥିଲା, ସେ କେସ୍ ଥିଲା କି ରାଉରକେଲାରେ ଯେଉଁ PLFI ନାମରେ ଯେଉଁ ଏକ୍ସଟୋର୍ସନ ଗ୍ରୁପ୍ ଚାଲୁଛି, ତାର ଯେଉଁ ଗୋଟେ ମାଷ୍ଟର ମାଇଣ୍ଡ ଅଛି, ତାର ନାମ ଅଛି ଅର୍ଜୁନ ରାଣା। ସେ ଯେଉଁ PLFIରେ ଯେଉଁ ସୁପ୍ରିମୋ ଅଛି ଦିନେଶ ଗୋବରେ, ତାର କ୍ଲୋଜ୍ ଆସୋସିଏଟ୍। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ରାଉରକେଲାରେ ସେ ବ୍ୟାପାରୀମାନଙ୍କୁ ଟାର୍ଗେଟ୍ କରିବେ ଓ ତାଙ୍କ ଦ୍ୱାରା ଏକ୍ସଟୋର୍ସନ ମନି ସେମାନେ ନେବେ। ଦୁଇଟା ଉଦ୍ଦେଶ୍ୟ। ସେକେଣ୍ଡ ଉଦ୍ଦେଶ୍ୟ ଥିଲା, ଯଦି ସେମାନେ ନା ମାନିବ ତ କିଛି କିଡନାପିଂ ସେମାନେ ପ୍ଲାନ୍ କରିବେ। ସେଇ ହିସାବରେ ଯେ ଦେଖନ୍ତୁ ତ ଆମେ ଆରଏନପଲ୍ଲୀ କେସ୍ରେ ଯେ ଅନ୍ୟ ଲୋକଙ୍କୁ ଆରେଷ୍ଟ କରିଥିଲୁ, ସେଇ କଡ଼ିରେ ଗୋଟେ ଆମେ ସଫଳତା ପାଇଛୁ। और ସେ ପ୍ଲାନିଂ ହେଉଥିଲା ଝାଡ଼ଖଣ୍ଡ ତରଫରୁ। ତାପରେ ଏଠି ଏକ୍ଜିକ୍ୟୁସନରେ ତାକୁ ଯେମିତି ଆମେ ଆଗରୁ ଅମିତ ଶାହକୁ ଫରୱାର୍ଡ଼ କରିଥିଲେ, ସେ ତାକୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ और ତାଙ୍କ ନମ୍ବର ଭେହିକଲ୍ ଗୁଡ଼ା ସେମାନେ ଦେଇଥିଲେ। और ଏଟା ନମ୍ବର କଲେକ୍ସନ୍ କରିବ, ତାର ଲୋକେସନ୍ ଦେବ, ଅନ୍ୟ ଗୋଟେ ଦୂର ଚାଲିଥିଲା। କିଛି ଲୋକମାନେ ଅଲରେଡ଼ି ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଛୁ। ସେ ତାକୁ ଲଜିଷ୍ଟିକ୍ ସପୋର୍ଟ ପାଇଁ ନିଜେ ଗୋଟେ ମାରୁତି ବ୍ରେଜା କାର୍ ଅଛି, ସେ ବି ତାକୁ ଦେଇଥିଲା। ସେ ଭେହିକଲ୍ ବି ଗୋଟେ ଆସାମରେ ଗୋଟେ କେସ୍ରେ ସିଜ୍ ହେଇଛି। ତାଙ୍କ ପାଖରେ ଗୋଟେ ଆମେ ସେମି ଅଟୋମେଟିକ୍ और 5ଟା ବୁଲେଟ୍ ତାଙ୍କ ପାଖରେ ଆମେ ସିଜ୍ ହେଇଛୁ।